ଆପଣଙ୍କ ୫ ଲକ୍ଷ ଫଲୋଅର୍ସ ଅଛନ୍ତି କି? ଏବେ ଆପଣ ବି ଜଣେ ସେଲିବ୍ରିଟି। ସୋସିଆଲ ମିଡିଆରେ ଆସୁଛି ବଡ଼ ପରିବର୍ତ୍ତନ। ଅଧୁନା ସୋସିଆଲ ମିଡିଆର ଯୁଗ। ଯଦି ଆପଣ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ କିମ୍ବା ଫେସବୁକ୍ରେ ସକ୍ରିୟ ଏବଂ ଆପଣଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଏବେ ବଜାର ନିୟନ୍ତ୍ରକ ସେବି ଆପଣଙ୍କୁ ଜଣେ ସାଧାରଣ ଡିଜିଟାଲ କ୍ରିଏଟର ନୁହେଁ, ବରଂ ଜଣେ ସେଲିବ୍ରିଟି ଭାବରେ ଗଣନା କରିବାକୁ ଯାଉଛି। ଆର୍ଥିକ ବିଜ୍ଞାପନ ବା ଫାଇନାନ୍ସିଆଲ ଆଡଭର୍ଟାଇଜମେଣ୍ଟ କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ଏବଂ ନିବେଶକଙ୍କୁ ସୁରକ୍ଷିତ ରଖିବା ପାଇଁ ସେବି ଏକ ବଡ଼ ପଦକ୍ଷେପ ନେଇଛି। ସେବିର ନୂତନ ପ୍ରସ୍ତାବ ଅନୁଯାୟୀ ସେଲିବ୍ରିଟିର ସଂଜ୍ଞାକୁ ଏବେ ଅଧିକ ବ୍ୟାପକ କରାଯାଇଛି। ଯେକୌଣସି ଗୋଟିଏ ଡିଜିଟାଲ ପ୍ଲାଟଫର୍ମରେ ଯଦି ଜଣେ ବ୍ୟକ୍ତିଙ୍କର ୫ ଲକ୍ଷରୁ ଅଧିକ ସବସ୍କ୍ରାଇବର କିମ୍ବା ଫଲୋଅର୍ସ ଅଛନ୍ତି, ତେବେ ତାଙ୍କୁ ସେଲିବ୍ରିଟି ବୋଲି ଧରାଯିବ। ଏହାର ସିଧାସଳଖ ଅର୍ଥ ହେଉଛି, ବଡ଼ ବଡ଼ ସିନେମା ଷ୍ଟାର ବା କ୍ରିକେଟ ତାରକାଙ୍କ ଉପରେ ଯେଉଁ କଠୋର ନିୟମ ଲାଗୁ ହୁଏ, ସେହି ସମାନ ନିୟମ ଏହି ଡିଜିଟାଲ ଇନଫ୍ଲୁଏନ୍ସରଙ୍କ ପାଇଁ ମଧ୍ୟ ଲାଗୁ ହେବ। ଏହି ପରିସର ମଧ୍ୟରେ କେବଳ ଇନଫ୍ଲୁଏନ୍ସର ନୁହନ୍ତି, ବରଂ ଆନ୍ତର୍ଜାତୀୟ ସ୍ତରର ଆଥଲେଟ୍, କ୍ରିକେଟ ଓ କବାଡି ଭଳି ଲୋକପ୍ରିୟ ଖେଳର ଖେଳାଳି, ଟିଭି ଶୋର ଆଙ୍କର ଯିଏ ଅତି କମ୍ରେ ୧୦ଟି ଏପିସୋଡ କରିଛନ୍ତି ଏବଂ ରିଆଲିଟି ଶୋର ବିଜେତା ତଥା ରନର ଅପ୍ ମଧ୍ୟ ସାମିଲ ହେବେ। ଆଶ୍ଚର୍ଯ୍ୟର କଥା ହେଉଛି, କମ୍ପ୍ୟୁଟର ଦ୍ୱାରା ନିର୍ମିତ ଏଆଇ ଅବତାରକୁ ମଧ୍ୟ ଏହି ନିୟମରେ ଅନ୍ତର୍ଭୁକ୍ତ କରାଯାଇଛି। ଯଦି କୌଣସି ଏଆଇ ଚରିତ୍ର ମଣିଷ ଭଳି ଆଚରଣ କରେ ଏବଂ ଲୋକଙ୍କୁ ପ୍ରଭାବିତ କରିବାର କ୍ଷମତା ରଖେ, ତେବେ ତାକୁ ମଧ୍ୟ ସେଲିବ୍ରିଟି ଭଳି ନିୟମ ମାନିବାକୁ ପଡ଼ିବ। ଏହି ପ୍ରସ୍ତାବ ପାସ୍ ହେବା ପରେ ମ୍ୟୁଚୁଆଲ ଫଣ୍ଡ କିମ୍ବା ସେୟାର ବ୍ରୋକର ଭଳି ଆର୍ଥିକ ସଂସ୍ଥାଗୁଡ଼ିକ ପାଇଁ ବିଜ୍ଞାପନ କରିବା ଏତେ ସହଜ ହେବ ନାହିଁ। ଏହି ସେଲିବ୍ରିଟିମାନେ କେବଳ କମ୍ପାନୀର ବ୍ରାଣ୍ଡର ପ୍ରଚାର କରିପାରିବେ। ସେମାନେ କୌଣସି ନିର୍ଦ୍ଦିଷ୍ଟ ସ୍କିମ୍, ସେୟାର କିମ୍ବା ମ୍ୟୁଚୁଆଲ ଫଣ୍ଡ କିଣିବାକୁ ପରାମର୍ଶ କିମ୍ବା ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ବିନା ଯାଞ୍ଚରେ କୌଣସି ବିଜ୍ଞାପନ ପ୍ରସାରିତ ହୋଇପାରିବ ନାହିଁ ଏବଂ ସେଲିବ୍ରିଟି ଥିବା ବିଜ୍ଞାପନ ପାଇଁ ପୂର୍ବରୁ ସେବିର ଅନୁମୋଦନ ନେବାକୁ ପଡ଼ିବ। ବିଜ୍ଞାପନରେ ନିଶ୍ଚିତ ଲାଭର ଦାବି କରିବା, ଭ୍ରମାତ୍ମକ ତୁଳନା କରିବା କିମ୍ବା ଅଧିକ ଟ୍ରେଡିଂ କରିବା ପାଇଁ କ୍ୟାସବ୍ୟାକ୍ ଓ ଭାଉଚର ଭଳି ପ୍ରଲୋଭନ ଦେବା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯିବ। ସେବିର ମାନିବା କଥା ଯେ ଆଜିକାଲିକା ଯୁବପିଢ଼ି ପୁଞ୍ଜି ନିବେଶ ପାଇଁ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ଉପରେ ବହୁତ ଭରସା କରୁଛନ୍ତି। ତେଣୁ ସେମାନଙ୍କୁ ଭୁଲ ତଥ୍ୟରୁ ରକ୍ଷା କରିବା ପାଇଁ ଏହି ନିୟମ ଅତ୍ୟନ୍ତ ଜରୁରୀ। ସେବି ଏହି ଡ୍ରାଫ୍ଟ ବା ପ୍ରସ୍ତାବ ଉପରେ ଜନସାଧାରଣ ଏବଂ ବିଶେଷଜ୍ଞଙ୍କଠାରୁ ୧୪ ଜୁଲାଇ ୨୦୨୬ ପର୍ଯ୍ୟନ୍ତ ମତାମତ ଲୋଡ଼ିଛି, ଯାହା ପରେ ଏହାକୁ ଚୂଡ଼ାନ୍ତ ରୂପ ଦିଆଯିବ। Bureau report, Kanak digital.